ମଦ ମଦ ଗନ୍ଧ ମଦୁଆ ସମ୍ପଦ ମଦୁଆ କୁହନ୍ତି ନୀତି। ମଦେ ପାଣି ଢାଳି ଗାଧୋଇ ପଡ଼ିଲେ, ମଦେ ପାଣି ଢାଳି ଗାଧୋଇ ପଡ଼ିଲେ ଯମ ନ ଆସଇ କତି। ମୁଁ ଆଉ କିଆଁ କହିବି, ମନେ ମୋ ଆସଇ ଭୀତି।
ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଦେଖୁଛନ୍ତି ସେ କୌଣସି ସାଧାରଣ ଜଳଖିଆ ଦୋକାନୀ କି ଅସହାୟ ବୃଦ୍ଧ ନୁହନ୍ତି। ସେ ହେଉଛନ୍ତି ବିଚିତ୍ରାନନ୍ଦ ପଣ୍ଡା, ଯାହାର ହାତ କେବଳ ଜଳଖିଆ ତିଆରି କରିବା ଜାଣିନି, ଯାହାର ମନ ଜାଣିଛି କିଭଳି ଭାବରେ ଏକ ସୁସ୍ଥ ନିଶାମୁକ୍ତ ସମାଜ ଗଠନ କରିବା। ନା ଯେଉଁଭଳି ମଣିଷଟିଏ ଠିକ୍ ସେମିତି ବିଚିତ୍ର। ଆଜ୍ଞା ହଁ, ସେ ହେଉଛନ୍ତି 72 ବର୍ଷୀୟ ବିଚିତ୍ରାନନ୍ଦ ପଣ୍ଡା, ଯିଏ ଏକାଧାରାରେ ଜଣେ କବି, ଲେଖକ, ନାଟ୍ୟକାର, ତା ସହିତ ଜଣେ ସ୍ୱେଚ୍ଛାକୃତ ସମାଜସେବୀ। ଶରୀରକୁ ବାର୍ଦ୍ଧକ୍ୟ ଛୁଇଁ ସାରିଛି ସତ, କିନ୍ତୁ ମନକୁ ବାର୍ଦ୍ଧକ୍ୟ ଜମା ଛୁଇଁ ପାରିନାହିଁ। ଆଜି ବି ସେ ଅନବରତ କାର୍ଯ୍ୟ କରିଚାଲିଛନ୍ତି, କେବଳ ଯେ ପରିବାରର ପେଟ ପୋଷିବା ପାଇଁ ନୁହଁ, ବରଂ ତା ସହିତ ଏକ ସୁସ୍ଥ ସମାଜ ଗଠନ କରିବାର ଏକ ଦୃଢ଼ ଉଦ୍ଦେଶ୍ୟରେ। ବିଚିତ୍ରାନନ୍ଦ ପଣ୍ଡା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାବେର ପଞ୍ଚାୟତର ବାଞ୍ଜଲାପୁଟରେ ରହୁଥିବା ଏକ ଜଳଖିଆ ଦୋକାନର ମାଲିକ। ପେସାରେ ଜଣେ ଜଳଖିଆ ବ୍ୟବସାୟୀ, କିନ୍ତୁ ତାଙ୍କର ନିଶାଟି ହେଉଛି ଏକ ସମ୍ପୂର୍ଣ୍ଣ ନିଶାମୁକ୍ତ ସମାଜ ଗଠନ କରିବାର ଆଶା।
ଯେତେବେଳେ ପ୍ରଥମ ଆସିଲି, ଆମର ମାଆ ମାନେ ବହୁତ ନିର୍ଯାତିତ ହେଉଥିଲେ। ଏଗୁଡ଼ାକ ବହୁତ କଷ୍ଟ ଲାଗିଲା। ଦୟନୀୟ ଅବସ୍ଥାରେ ସେମାନେ ଥିଲେ। ପୁରୁଷ ବନ୍ଧୁମାନେ ଖାଲି ନିଶା ପିଇ ରାସ୍ତାରେ ଗଡ଼ି ଘରକୁ ଯାଇକରି ସେମାନଙ୍କ ଉପରେ ଦୌରାତ୍ମ୍ୟ କରୁଥିଲେ ଏବଂ ତାଙ୍କୁ ବହୁତ ହୀନସ୍ତା କରୁଥିଲେ। ଆ ଦ୍ୱାରା ସେମାନେ କାମକୁ ଯିବେ, କୋଲିବତି କରିବେ, ଦାରୁ ଆଣିବେ, ଘର ଲିପିବେ, ମାଣ୍ଡିଆ ଚୁନା କରିବେ, ଧାନ କୁଟିବେ। ଏସବୁ କଲା ପରେ ତାପରେ ସେମାନେ ଯେଉଁ ଅର୍ଥ ଉପାର୍ଜନ କରନ୍ତି, କୋଲିବତି କରନ୍ତି, ସେ ପଇସାକୁ ନେଇ ମଧ୍ୟ ଏ ପୁରୁଷ ବନ୍ଧୁମାନେ ମଦ ପିଇ ଦିଅନ୍ତି, ନିଶା ପିଇ ଦିଅନ୍ତି। ତେଣୁ ଆ ଦ୍ୱାରା ପରିବାର ସବୁ ଅସୁରକ୍ଷିତ ହୋଇପଡ଼େ। ପରିବାର ଭିତରେ ଗୋଟେ ଶାନ୍ତି, ଶୃଙ୍ଖଳା, ସଂହତି, ପ୍ରୀତି, ସଦ୍ଭାବନା, ଏକତା, ଭାଇଚାରା ଏସବୁ ନଷ୍ଟ ହେବାକୁ ଲାଗିଲା। ନଷ୍ଟ ଲାଗିଲା। ମୁଁ ଯେତେବେଳେ ପ୍ରଥମକୁ ଦେଖିଲି, ହୃଦୟଙ୍ଗମ କଲି, ଇଏ ଗୋଟେ ବିରାଟ ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ ହୁଏତ କୋରାପୁଟ ଜିଲ୍ଲା ଓଡ଼ିଶାର ପ୍ରଥମ ଜିଲ୍ଲା ଯାହାକି ମାନେ ବେଶୀ ଅତ୍ୟଧିକ ପରିମାଣରେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ନିଶାମୁକ୍ତ ବଡ଼ ପ୍ରସଙ୍ଗ, କାରଣ ନିଶା ଦ୍ୱାରା ହିଁ ସମାଜରେ ବହୁତ କ୍ଷତି ଘଟୁଛି। ନିଶା ଦ୍ୱାରା ଦୁର୍ଘଟଣା ହେଉଛି, ଚୋରି ହେଉଛି, ହତ୍ୟା, ରାହାଜାନୀ, ଲୁଟ୍ ଆଉ ଦୁଷ୍କର୍ମ, ଏସବୁ ବ୍ୟଭିଚାର, ଏସବୁ ଯାକ ନିଶା ଦ୍ୱାରା ହିଁ ପ୍ରଭାବିତ ହେଉଛି। ନିଶା ହିଁ ସମାଜକୁ କବଳିତ କରିଦେଇଛି। ବର୍ତ୍ତମାନ ନିଶାଗ୍ରସ୍ତ ହେଇଛି ସମାଜ। ସମାଜ ବର୍ତ୍ତମାନ ଭୁଷୁଡ଼ି ପଡ଼ୁଛି, ପରିବାର ଭୁଷୁଡ଼ି ପଡ଼ୁଛି, ପରିବାର ନର୍କ ହେଇଯାଇଛି, ଗାଁ ଗାଁ ଅବସ୍ଥାରେ ନାହିଁ। ଏବଂ ଏକୁ ଯେତେବେଳେ ହୃଦୟଙ୍ଗମ କଲୁ, ଆମେ ନିଶାମୁକ୍ତି ଅଭିଯାନକୁ ଆମେ ପ୍ରାଧାନ୍ୟ ଦେଲୁ। ପ୍ରତି ବହୁତ ଗାଁକୁ ଯାଇକରି ଏ ନିଶା ସମ୍ବନ୍ଧରେ ବୁଝେଇଲି। ବୁଝେଇଲା ପରେ ପ୍ରତିବର୍ଷ ପ୍ରାୟ ହାରାହାରି 4 ଜଣ, 5 ଜଣ, 6 ଜଣ ଏମିତି ନିଶାମୁକ୍ତ କରିକିରି ମୁଁ ତାକୁ ସମ୍ବର୍ଦ୍ଧିତ କଲି। ମୁଁ ଦେଖିଲି ଏମିତି ଯଦି 4 ଜଣ, 3 ଜଣ ଆମେ ନିଶାମୁକ୍ତ କରିବା, ତାହେଲେ ଏଇଟା ଆଗକୁ ବଢ଼ିପାରିବ ନାହିଁ, ଆର ମଧ୍ୟ ସଫଳତା କିଛି ଆମକୁ ମିଳିପାରିବ। ପ୍ରତ୍ୟେକ ଘରେ 100 ଗ୍ରାମରୁ 500 ଗ୍ରାମ ଲେଖା ସୁନା ଥିଲା। ସେ ସୁନା ଏବେ କାହାରି ଘରେ ନାହିଁ, ସମସ୍ତେ ପିତ୍ତଳ ପିନ୍ଧନ୍ତି। ସେ ସୁନାକୁ ସବୁ ବିକି ଦେଇ ମଦ ପିଇ ଦେଇଛନ୍ତି। ଯେତେବେଳେ ଗାଁ ଲୋକ ବୁଝିଲେ ସତରେ ନିଶା ହେଉଛି ସବୁଠାରୁ ଖରାପ, ନିଶା ପିଇବା ଦ୍ୱାରା ସମାଜ ଅସୁସ୍ଥ ହୋଇପଡ଼ୁଛି, ଗାଁ ନଷ୍ଟ ହେଇଯାଉଛି, ଆମର ପରିବାର ନଷ୍ଟ ହେଇଯାଉଛି, ସେ ଯେତେବେଳେ ହୃଦୟଙ୍ଗମ କଲେ, ଆସ୍ତେ ଆସ୍ତେ ନିଶା ଛାଡ଼ିବାକୁ ସଂକଳ୍ପ ନେଲେ। ଆମେ ତାକୁ ଶପଥ କରେଇଲୁ। ଶପଥ ଆମର ସଫଳ ହେଲା। ଆମେ ପ୍ରଥମ ଭିତ୍ତିଭୂମି ପକାଇଥିଲୁ ଡାବାସପୁଟରେ। ଡାବାସପୁଟ କାର୍ଯ୍ୟକ୍ରମ ସଫଳ ହେଲା। ସଫଳ ହେଲା ଉତ୍ତାରୁ ଆମେ ପାରିପାର୍ଶ୍ୱିକ ଗାଁ ଯେତେ ଅଛି ସବୁ, ଆମେ ଗାଁର ମୁଖିଆମାନଙ୍କୁ ସବୁ ଡାକିଥିଲୁ, ବୁଦ୍ଧିଜୀବୀମାନଙ୍କୁ ଡାକିଥିଲୁ। ସେମାନେ ମଧ୍ୟ ଉତ୍ସାହିତ ହେଲେ। ତାପରେ ଆମକୁ ତାଙ୍କ ତରଫରୁ ମାଳିଭଣ୍ଡଳରେ ଲୋକମାନେ ଆମକୁ ଡାକିଲେ।
ଆମେ ସମସ୍ତ ପିଲା ଏବେ ଯାଅ ବୁଢ଼ା ହେଇଗଲୁ, ବୁଢ଼ା ତ ଚାଲିଯିବ କେତେବେଳେ, ତାହାର ମାନେ ସମୟ ସୀମା ଆସି ପହଞ୍ଚିଗଲାନି। କିନ୍ତୁ ଏ ଯେଉଁ ପଛ ପିଢ଼ି ଖୁବ୍ ସ୍ଥିତିରେ ରହିବେ, ଆମେମାନେ ସେ ଅବସ୍ଥାରେ ଥାଏ ପଛ ପିଢ଼ି କେଉଁଟାରେ ପହଞ୍ଚିବେ? ତେଣୁ ଏ ପଛ ପିଢ଼ିକୁ ଠିକ୍ ରଖିକରି ମାଆମାନଙ୍କର ମାନେ ସହଯୋଗ, ମତାମତ ଓ ଗାଁର ସମସ୍ତଙ୍କୁ ନେଇକି ପଛ ପିଢ଼ିକୁ ଆଖି ଆଗରେ ରଖିକି ଆଜି ଏ ଗାଁରେ ସମ୍ପୂର୍ଣ୍ଣ ନିଶାମୁକ୍ତ, ସମ୍ପୂର୍ଣ୍ଣ। ଏଇଟା ଆଦିବାସୀ ଅଞ୍ଚଳର, କିନ୍ତୁ ଆଖୁ ମାନେ ସମ୍ପୂର୍ଣ୍ଣ ନିଶାମୁକ୍ତ ଘୋଷଣା କଲେ। ଧନ୍ୟବାଦ, ବୈଶାଖୀ ପରିବାରକୁ ଧନ୍ୟବାଦ।
ବିଭିନ୍ନ ସାଧୁ ସନ୍ଥମାନଙ୍କର ଜୀବନର ବାର୍ତ୍ତା ତାଙ୍କ ପାଖରେ ବାଢ଼ୁ, ସେମାନେ ଅନୁପ୍ରାଣିତ ହେଲେ। ସେମାନେ ବେଦ ବି ପଢ଼ୁଛନ୍ତି ଏବେ ବହୁତ, ସେମାନେ ଭଲରେ ଅଛନ୍ତି। ଗାଁ ବହୁତ ଶୃଙ୍ଖଳିତ, ଗାଁ ଏବେ ନିଶାମୁକ୍ତ, ସମ୍ପୂର୍ଣ୍ଣ ନିଶାମୁକ୍ତ। ଗାଁରେ କେମିତି ନିଶା ପିଉନାହାନ୍ତି। ଆଉ ସେ ଯେଉଁ ଗାଁରେ ସନ୍ଧ୍ୟା ହେଲେ ଗାଁ ଭିତରେ ପଶି ପାରୁନଥିଲେ, ସେ ଗାଁ ଏବେ ବୈକୁଣ୍ଠପୁର ହେଇଯାଇଛି, ସେ ଗାଁ ଏବେ ଗୋପପୁର ହେଇଯାଇଛି। ସେ ଗାଁରେ ଆଉ କଂସ ନାହିଁ, ସେ ଗାଁରେ ମହିଷାସୁର ନାହିଁ, ସେ ଗାଁରେ ରାବଣ ନାହିଁ।
ସେ ଗାଁ ବର୍ତ୍ତମାନ ପୁରା ବୈକୁଣ୍ଠପୁର ହେଇଯାଇ କଲୁ। ଏବେ ଏବେକୁ ସୁଦ୍ଧା 2026 ସୁଦ୍ଧା, 25 ସୁଦ୍ଧା 5ଟା ଗାଁକୁ ଆମେ ସମ୍ପୂର୍ଣ୍ଣ ନିଶାମୁକ୍ତ କରୁଛୁ। ଆମ ଆଖି ଆଗରେ ଅଛି ନିଶାମୁକ୍ତ କରିବା ପାଇଁ ପର୍ଯ୍ୟାୟକ୍ରମେ କରିବୁ। ଆଉ 80 ଜଣ ପ୍ରତିନିଧି ଏଥିରେ କାମ କରୁଛନ୍ତି ନିଶାମୁକ୍ତ ପାଇଁ, ନିଶାମୁକ୍ତ ଅଭିଯାନରେ ସାମିଲ ଅଛନ୍ତି, ଯେଉଁଟାକି ପ୍ରତି ଗାଁରେ ସେମାନେ ବୁଝାସୁଝା କରୁଛନ୍ତି। ଆମକୁ ଟିକେ ସହଜ ସରଳ।
ଲୋକମାନେ କେମିତି ଛାଡ଼ିଲୁ ବୋଇଲେ ଏମିତି ଖାଇ କରି ମାରା ପିଟା ଗଉଲି ଖାଲି ଧାନ ମୁଣ୍ଡିଆ ବିକିବାର ଡାବୁ କାସୁ ରହିଲା ଚୁରଚୁରାନେ ଖାଇଦେଲେ ଲଗା ଲାଗି କ୍ଷୀର ଜାଟି ପାଇ ଏଟା ନାଇଁ ଛାଡ଼ିଦେଲେ ଛାଡ଼ି ଦେବା କାସେ ତାଙ୍କୁ ଛଡ଼ାଇବା କାସେ ପଡ଼ବ ବୋଲି ଛଡ଼ାଇଲୁ। ଆର୍
କେମିତି ତମମାନେ ଛଡେଇଲ ନା କିଏ ସାହାଯ୍ୟ କଲେ ତମକୁ ସେ ସବୁ କାମ କରିବା ପାଇଁ?
ନାଇଁ ଆଜ୍ଞା ମାନେ ଆସି ବୁଝାଇଲା, ତମେ ଏମିତି ହେଲେ ମାରା ପିଟା ଲୋକର ସାଙ୍ଗେ ନ ମିଶା, କଲି ଦନ୍ଦି ରହିସା, ଏ ମଦ ହେଣ କରବାର ଛାଡ଼ିଦେଲେ ହିଁ ଖାଇବାର ଛାଡ଼ିଦେଲେ ତମେ ଭଲରେ ରହିସା, ସୁଖ ଶାନ୍ତିରେ ରହିସା ବେଲା ଖାଇବେ ସୁଖ ଶାନ୍ତି ହେଇଗଲୁ।
ହେଲେ କେତେ ଦିନ ଲାଗିଲା? ଏମିତି ଗୋଟେ ଦିନରେ ତ ଛାଡି ନଥିବେ, କେତେ ଟାଇମ୍?
ନା, ଆସ୍ତେ ଆସ୍ତେ ଗାଁ ଭିତରେ ଏମିତି ମିଟିଂ କରି ଆମେ ଛାଡ଼ିଦେଲୁ। ଆଗରେ କରିଥିଲୁ, ଏବେ ଭଲ ଲାଗୁଛି। କ୍ଷୀର ଜାଟି ନାଇଁ କି ନାଇଁ, ମାଡ଼କନି ନାଇଁ, ରେହେରା ନାଇଁ, ଏରେ ଖାରାକ ନାଇଁ, ସବୁ ସୁଖ ଶାନ୍ତି ମିଶିକରି ଅଛୁ।
ମୁଁ ଏଠି ଜନ୍ମ କରିଛି। ଏ ଗାଁରେ ଯେତିକି ଦିନ ଥିଲି ବେଶୀ ଅଶାନ୍ତିରେ ଥିଲି। ଯେଉଁଦିନଠୁ ନିଶା ନିବାରଣ ଉଦ୍ଘାଟନ ହେଲା ସେଦିନଠୁ ଟୋଟାଲ 99ରୁ 100 ପର୍ଯ୍ୟନ୍ତ ମାନେ ସମସ୍ତେ ଖୁସିରେ ଅଛନ୍ତି। ନହେଲେ ଆମେ କିଏ କାହାକୁ ମିଶିବାର ନାହିଁ। କେଉଁ ମାଇକିଣା କେଉଁ ମାଇକିଣା ସହିତ ମିଶୁନଥିଲେ। କିଏ କାହାର ରେରା ଥୁ ତା ସବୁବେଳେ ଇଆଡ଼ୁ ସିଆଡ଼ୁ ତ ଅଣ୍ଡ୍ରା ମାନେ ପିଇକି ଆଇବେ, ଏମାନେ ମଧ୍ୟ ପିଇ ଦେଉଥିଲେ। ତାଙ୍କୁ ଦେଖି ଅଣ୍ଡ୍ରା ପିଉଛି ଆଉ ମାଇକିଣା କାହିଁ ପିଇବ, ଏମିତିକି ତାଙ୍କର ଭିତରେ ମୋର ଆଖି ଦେଖି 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 ଭେଣ୍ଡିଆ ହେଇଗଲି, ବୁଢ଼ା ହେଇଗଲି। ଆଉ ଲାଷ୍ଟକୁ ସାର୍ ବହୁତ ଭଲ କାମଟା ଭଲ ଉପଦେଶ ଦେଲେ। ତାଙ୍କୁ ଏ ଉପଦେଶ ପାଇଁ ମୋ ତରଫରୁ ଅଶେଷ ଧନ୍ୟବାଦ। ଯେଉଁ ଧନ୍ୟବାଦ ମାନେ ସରିବ ନାହିଁ।
ବିଚିତ୍ରାନନ୍ଦ ପଣ୍ଡା ଜଣେ ଗୋଟେ ବିଚିତ୍ର ମଣିଷ, ମାନେ ତାଙ୍କର କାର୍ଯ୍ୟ ବି ବିଚିତ୍ର। ସେ ଜଣେ ଗୋଟେ ବିଶିଷ୍ଟ କବି, ସେ ଜଣେ ଗାଳ୍ପିକ, କଥାକାର, ସ୍ତମ୍ଭକାର, ତଥାକଥିତ ଜଣେ ସମାଜସେବୀ ମଧ୍ୟ। ମୁଁ ତାଙ୍କ ସହିତ ଜଡ଼ିତ ହେଲା ପରେ ଗୋଟିଏ ଜିନିଷ ଜାଣିବାକୁ ପାଇଲି ଯେ ସେ ଗୋଟେ ଛୋଟିଆ ଜଳଖିଆ ଦୋକାନୀରୁ ଯାହା ବି ଲାଭାଂଶ ପାଆନ୍ତି ସେ ସମାଜ ପାଇଁ ପ୍ରତିବର୍ଷ ଖର୍ଚ୍ଚ କରିଦିଅନ୍ତି। ଆଉ ଆପଣ ଶୁଣିଲେ ଏକଥା ବି ଆଶ୍ଚର୍ଯ୍ୟ ହେବେ, ସେ କେବେ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ସେ କିମ୍ବା ତାଙ୍କ ପରିବାରର ଯେଉଁ ପୁଅ ବୋହୂ ଅଛନ୍ତି କିମ୍ବା ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପଣ୍ଡା ମଧ୍ୟ କେବେ ଏହାକୁ ବାରଣ କରିନାହାନ୍ତି।
ଇଏ ଗୋଟେ ବଡ଼ ରାସ୍ତା। ଏ ବଡ଼ ରାସ୍ତାକୁ ଯାଇକରି ଲକ୍ଷ୍ୟ ଭେଦ କରିକି ଆମେ ଠିକଣା ଜାଗାରେ ପହଞ୍ଚିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଆମେ ଏ ବର୍ଷ ଆମ ଆଖି ଆଗରେ ଆମ ହାତରେ ଅଛି ଗୋଟେ ହେଉଛି ସିନ୍ଧିପୁର, ବୁର୍ଗିପୁର, ଗଙ୍ଗାଗୁଡ଼ା, ଗୋଲୁର, ଆପଣ ଦେବତୀଗୁଡ଼ା ଆଉ ଦଳେଇପୁର, ଆମର ଆହ୍ଲାପୁର, ଏମିତି ଗାଁ ଗୁଡ଼ିକ ଅଛି। ଆମେ ନିଶାମୁକ୍ତ ଗାଁ ଘୋଷଣା କରିବୁ ପର୍ଯ୍ୟାୟକ୍ରମେ। ଏ ବର୍ଷ ଭାବୁଛୁ ଆମେ 4ଟା ଗାଁ ଘୋଷଣା କରିବୁ, ନିଶାମୁକ୍ତ ଗାଁ ଘୋଷଣା କରିବୁ।
ଏହି ପ୍ରଚେଷ୍ଟା ଏବଂ ଏହି ମନୋଭାବ ଯୋଗୁଁ ସେ ଅନେକ ମହଲରୁ ଅନେକ ପ୍ରକାରର ସମ୍ମାନର ଅଧିକାରୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ ୩୦୦ରୁ ଅଧିକ ଅନୁଷ୍ଠାନରେ ସମ୍ମାନିତ ହେବା ସହ ୨୦୨୫ ମସିହାରେ ଓଡ଼ିଶା ସିଟିଜେନ୍ ଆୱାର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି, ଯାହାର ପ୍ରମାଣ ଦିଏ ତାଙ୍କ ଘରର କାନ୍ଥ ଆଉ ଆଲମାରି। ନିଶା ନିବାରଣ ଅଭିଯାନ ସହ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ସୁବିଧା ଯୋଗାଇ ଦେବା, କୃତି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ପ୍ରୋତ୍ସାହନ ଦେବା ଭଳି ମଧ୍ୟ କାର୍ଯ୍ୟ କରନ୍ତି। ସରକାରୀ ଆର୍ଥିକ ସହାୟତା ବିନା ଏସବୁ ଯେ କରିବା କେତେ ଦୂର ସମ୍ଭବ ତାହା ଆକଳନ କରାଯାଇପାରିବ। ଅସମ୍ଭବ ଭଳି ଦେଖାଯାଉଥିଲେ ମଧ୍ୟ ଏହି ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି ସମାଜସେବୀ ବିଚିତ୍ରାନନ୍ଦ ପଣ୍ଡା। ଏବଂ ଏହି ଯାତ୍ରାକୁ ବଜାୟ ରଖିବାକୁ କାର୍ଯ୍ୟକାରୀ ସଭାପତି ଟୁନେଶ କୁମାର ପାତ୍ର, ଆବାହକ ଭଗବାନ ମହାପାତ୍ର, ଉପସଭାପତି ଶତ୍ରୁଘ୍ନ ହିକବାଡ଼ି ଏବଂ ଅନ୍ୟାନ୍ୟ ମହୋଦୟମାନେ ବହୁ ଭାବରେ ସହଯୋଗ କରନ୍ତି।
ମଦକୁ କରିଲୁ ନା, ମଦକୁ କରିଲୁ ନା, ମଦ ମୁକ୍ତି ହେଲା କି ତୋ ଗାଁ ରଖିଲୁ ତାର ନା।
ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶାରୁ।